କର୍କଟ ରୋଗ ବା କ୍ୟାନ୍ସର ଶରୀରର ଯେକୌଣସି ଅଙ୍ଗକୁ ଏଫେକ୍ଟ କରିପାରେ। ଏହି କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ଆମର ବିଭିନ୍ନ ମାସକୁ ବିଭିନ୍ନ ଅଙ୍ଗର କର୍କଟ ରୋଗ ମାଧ୍ୟମରେ ଇଏ ନାମିତ କରି ଲୋକମାନଙ୍କୁ ସଚେତନ କରାଯାଏ। ଯେମିତି ଆମେ ଜାଣିଛେ, ଏଇ ମାସ ଅର୍ଥାତ୍ ଜୁଲାଇ ମାସକୁ ସେହିପରି ଭାବରେ sarcoma, bone and soft tissue sarcoma awareness month ଭାବେ ଅବଜର୍ଭ କରାଯାଏ। ତ ପ୍ରଥମେ ଆମେ ଦେଖିବା ସାର୍କୋମା, ବୋନ୍ ଆଉ ସଫ୍ଟ ଟିସ୍ୟୁ ସାର୍କୋମା କହିଲେ କ'ଣ ବୁଝିବା। ବୋନ୍ ଅର୍ଥାତ୍ ଆମର ହାଡ଼ ଆଉ ସଫ୍ଟ ଟିସ୍ୟୁରେ ଟ୍ୟୁମର୍ ବା ଅର୍ବୁଦ ଆକାରରେ ସ୍ୱେଲିଂ ଯଦି ସୃଷ୍ଟି ହେଲା, ତାହା ଗୋଟେ ସାର୍କୋମାର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ତ ପ୍ରଥମେ ଆମେ ସାର୍କୋମା ବୋଲି ଜାଣିବା କେମିତି ବା ସାର୍କୋମା ବିଷୟରେ ଆମ ମନରେ ସନ୍ଦେହ ଆସିବ କେମିତି? ଗୋଟେ ପେନଫୁଲ୍ ବା ପେନଲେସ୍ ଲମ୍ପ, ଏନି ଲମ୍ପ ବା ସ୍ୱେଲିଂ ସୃଷ୍ଟି ହେଲା ଶରୀରର ଯେକୌଣସି ଜାଗାରେ, ଆଉ ଯାହାକି ଦିନ ବିତିବା ସହିତ ଯାହା କ୍ରମଶଃ ଆପେ ଆପେ ହିଲ୍ ହେଲାନି ବା ତା'ର ସାଇଜ୍ ଗ୍ରୋ ହେଲା ବା କିଛି ଗୋଟେ ଟାଣ ହେଇକରି ଅର୍ବୁଦ ଆକାରରେ ହାତକୁ ଫିଲ୍ ହେଲା, ତାହେଲେ ଆମେ ସନ୍ଦେହ କରିବା କି କିଛି ମାଂସର ଗ୍ରୋଥ୍ ହେଲା, ଏବନର୍ମାଲ୍ ଗ୍ରୋଥ୍, ୱେଦର ସେଇଟା ବେନାଇନ୍ ହେଇପାରେ ବା ମାଲିଗ୍ନାଣ୍ଟ ହେଇପାରେ। ତ ଗୋଟେ ସନ୍ଦେହ ଆସିବ କି ସାର୍କୋମା ଲାଇନ୍ରେ ହେଇପାରେ କହିକି। ତ ନେକ୍ସଟ କଥା ଆମର ଏଇଆ ହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଆମର କ'ଣ ହେବ? ଆମେ ନିକଟସ୍ଥ ସର୍ଜନଙ୍କ ପାଖକୁ ଯାଇ ବା ଏଇ ଏରିଆରେ ଯିଏ ଅଭିଜ୍ଞ ଡକ୍ଟରଙ୍କ ପାଖକୁ ଯାଇ ସେଇ ମାସ୍ର ପ୍ରଥମେ କ୍ଲିନିକାଲ ଏକ୍ଜାମିନେସନ୍ ବା ପରୀକ୍ଷା କରାଯାଏ। ପରୀକ୍ଷା କରି ତାହାର ଅବସ୍ଥିତି କେମିତି ଆଉ ପାରିପାର୍ଶ୍ୱିକ ଯେଉଁଟା ଆମର ନର୍ଭ ବା ଭେସେଲ୍ ସହିତ ତାର ସମ୍ପର୍କ କେମିତି ପରୀକ୍ଷା କରିକି ସେ ଦେଖନ୍ତି। ସେଠୁ ଗୋଟେ ବାୟୋପ୍ସି ପରୀକ୍ଷା ନିଆଯାଏ ବା ମାଂସ ଖଣ୍ଡେ ପରୀକ୍ଷା ପାଇଁ ନିଆଯାଏ। ସେଇ ମାଂସ ଖଣ୍ଡ ପରୀକ୍ଷାରେ ଯାହା ରିପୋର୍ଟ ଆସେ, ସେଇଟାକୁ ଡେଫିନେଟିଭ୍ ଡାଇଗ୍ନୋସିସ୍ ବା ତା ଦ୍ୱାରା ଆମେ ରୋଗ ନିର୍ଦ୍ଧାରଣ କରିବା ପାଇଁ ସିଓରିଟି ହେଇପାରିବା ସେ ବାୟୋପ୍ସି ମାଧ୍ୟମରେ। ୱାନ୍ସ ବାୟୋପ୍ସିରେ ଆମର ଜଣାପଡ଼ିଲା କି ହଁ, ଡିଜିଜ୍ ସାର୍କୋମା ପାର୍ଟ ଅଛି, ତାହେଲେ ଡିଟେଲ୍ ସେଇ ଜାଗାର ଡିଜିଜ୍ର ସ୍ପ୍ରେଡ୍ କେତେ ଅଛି ଜାଣିବା ପାଇଁ ସେଇ ଅର୍ଗାନର MRI ଆଇଡ଼ିଆଲି ଆଡ଼ଭାଇସ୍ କରାଯାଏ। ଆଉ ସାର୍କୋମା ୱେଦର ବୋନ୍ରେ ଥାଉ ବା ହାଡ଼ରେ ଥାଉ ବା ସଫ୍ଟ ଟିସ୍ୟୁରେ ଥାଉ, ସାର୍କୋମାର ଗୋଟେ ଟେଣ୍ଡେନ୍ସି ଥାଏ କି ଫୁସଫୁସକୁ ଏହା ବ୍ୟାପେ ବା ଫୁସଫୁସକୁ ସଂକ୍ରମଣ କରେ। ଯେମିତି ଟିପିକାଲି ଆମର ଅନ୍ୟ କାର୍ସିନୋମା ଲିମ୍ଫ ନୋଡ଼କୁ ଯାଏ, ଏଇ ସାର୍କୋମା ଟିପିକାଲି ଲିମ୍ଫ ନୋଡ଼କୁ ନ ଯାଇ ବ୍ଲଡ଼ ଭେସେଲ୍ ଥ୍ରୁରେ ଯାଇକି ଲଙ୍ଗସକୁ ଅର୍ଥାତ୍ ଆମର ଫୁସଫୁସକୁ ଏଫେକ୍ଟ କରେ। ସେଥିପାଇଁ ଲଙ୍ଗସର CT scan ମଧ୍ୟ ଆଡ଼ଭାଇସ୍ କରାଯାଏ ସାର୍କୋମାର ପ୍ରାରମ୍ଭିକ ଇଭାଲୁଏସନ୍ ବା ପରୀକ୍ଷା ମାଧ୍ୟମରେ ଜାଣିବା ପାଇଁ ଯାହା ପରୀକ୍ଷା କରାଯାଏ। ତ CT scan of lungs ଆଉ MRI of ଯେଉଁ ଜାଗାରେ ସାର୍କୋମା ହେଇଛି ସେଇ ଜାଗାର MRI scan କଲେ ଆମେ ଜାଣିବା ସେଇ ଜାଗାରେ କେତିକି ବ୍ୟାପିଛି, ଆମର ବ୍ଲଡ଼ ଭେସେଲ୍ ହଉ କି ନର୍ଭ ହଉ, ତାକୁ କେତେ ମାତ୍ରାରେ ଏଫେକ୍ଟ କରିଛି ଆଉ ଫୁସଫୁସକୁ ଯାଇଛି କି ନାହିଁ। ସେଇ ହିସାବରେ ତା'ର ଷ୍ଟେଜିଂଟା ହୁଏ। ଷ୍ଟେଜିଂ ଆମକୁ ଡିସାଇଡ଼୍ କରେ କି ଆମେ ନେକ୍ସଟ ଟ୍ରିଟମେଣ୍ଟ କ'ଣ ଦେବା। ଚିକିତ୍ସା ପାର୍ଟକୁ ଯଦି ଆମେ ଆସିବା, ସାର୍କୋମାର ମୁଖ୍ୟ ଚିକିତ୍ସା ଥାଏ ସର୍ଜରୀ, ଅର୍ଥାତ୍ ସର୍ଜରୀ ବା ଶଲ୍ୟ ଚିକିତ୍ସା ଦ୍ୱାରା ତାକୁ ସମୂଳେ ଯଦି ଆମେ କାଢ଼ି ପାରିଲେ, ତା'ର ଡେଫିନେଟ୍ କେତେ ବର୍ଡ଼ର ନିଆଯିବ କ'ଣ ଗାଇଡ଼ଲାଇନ୍ ଥାଏ, ଆମେ ଯଦି କାଢ଼ି ପାରିଲେ ତା ଦ୍ୱାରା ଆମେ ଚିକିତ୍ସାରେ କ୍ୟୁରେସନ୍, ଅର୍ଥାତ୍ ଆମେ ଚିକିତ୍ସା ରୋଗକୁ ଆମେ ଟ୍ରିଟମେଣ୍ଟ ପଜିଟିଭ୍ ଇଣ୍ଟେଣ୍ଟରେ କରିପାରିବା ବୋଲି ଆଶା କରିବା। ତ ସର୍ଜରୀ ହେଲା ପରେ ଯେଉଁ ମାଂସ ଖଣ୍ଡଟା ବାହାରେ, ତାକୁ ଡିଟେଲ୍ ହିଷ୍ଟୋପାଥୋଲୋଜିକାଲ ବା ବାୟୋପ୍ସି ପରୀକ୍ଷା କରାଯାଏ। ପାଥୋଲୋଜିଷ୍ଟ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିକି ଡିଟେଲ୍ ତା'ର ରିପୋର୍ଟିଂ କରନ୍ତି। ସେଥିରୁ ଆମକୁ ଜଣାପଡ଼େ ତା'ର ସାଇଜ୍, ପାଖ ଆଖ ନର୍ଭ ଇନଭଲଭମେଣ୍ଟ, ସେସବୁ ତା'ର ଆଉ ଭିତରକୁ ସୁପରଫିସିଆଲ ବା ଉପରିସ୍ଥ ଏରିଆରେ ଅଛି କି ଡିପର ବା ଭିତର ଏରିଆକୁ ସ୍ପ୍ରେଡ୍ କରିକି ଅଛି, ସେଇ ହିସାବରେ ତା'ର ରିସ୍କ ଷ୍ଟ୍ରାଟିଫିକେସନ୍ ହେଇଥାଏ। ଆଉ ତାକୁ ଧରିକି ତା ପରବର୍ତ୍ତୀ ଚିକିତ୍ସା ରେଡ଼ିଓଥେରାପି ହଉ, କେମୋଥେରାପି ହଉ, ଯାହା ଇଣ୍ଡିକେସନ୍ ଥାଏ ଷ୍ଟେଜ୍ ହିସାବରେ ତାହା ଦେବାକୁ ପଡ଼ିଥାଏ। କିଛି କିଛି କେସ୍ରେ ତ ମେନଲି ସର୍ଜରୀ, ଯେମିତି ଆମେ ଦେଖିଲେ ସର୍ଜରୀ ହେଲା, କେମୋଥେରାପି ହେଲା, ରେଡ଼ିଓଥେରାପି ହେଲା, ଏଇ ତିନିଟା ମାଧ୍ୟମ ଯେଉଁଟାକି ଆମେ ଅଙ୍କୋଲୋଜିକାଲି ଗୋଟେ ଟ୍ୟୁମର୍ ବା ଗୋଟେ ସାର୍କୋମାକୁ ଆମେ ଆଡ୍ରେସ୍ କରିପାରିବା ଏଇ ତିନିଟା ମାଧ୍ୟମରେ। ତ କେଉଁ ସିକ୍ୱେନ୍ସରେ ଆମେ ଏ ତିନିଟା ଦେବା, ସେଇଟା ଡିପେଣ୍ଡ କରୁଛି ଷ୍ଟେଜ୍ ଉପରେ। ରେଡ଼ିଓଥେରାପି ବା କେମୋଥେରାପି କିଛି କିଛି କେସ୍ରେ ସର୍ଜରୀ ପୂର୍ବରୁ ମଧ୍ୟ ଦିଆଯାଏ ସାଇଜ୍କୁ ଡାଉନ୍ ଷ୍ଟେଜ୍ କରିବା ପାଇଁ। ସାଇଜ୍ ଛୋଟ ହେଲେ ସର୍ଜରୀଟା ଆଉ ଟିକେ ବେଟର୍ ୱେରେ ହେଇପାରେ, ଯାହାଫଳରେ ସର୍ଜନ ଆମର ସେ complete removal of the ମାସ୍ କରିବାକୁ ହେଲ୍ପ ହୁଏ ତାଙ୍କୁ। ତ ସିକ୍ୱେନ୍ସଟା କ'ଣ ହେବ, କେଉଁ ଟ୍ରିଟମେଣ୍ଟ ଦିଆଯିବ, ତାହା ପୁଣି ଡିପେଣ୍ଡ କରେ ଡିଜିଜ୍ର ଅବସ୍ଥିତି, କେଉଁ ଜାଗାରେ ଅଛି ସାର୍କୋମା, ସାଇଜ୍ କେତେ, କେଉଁ ଟାଇପ୍ର ସାର୍କୋମା, ଯେଉଁଟାକି ଆମ ବାୟୋପ୍ସିରୁ ଜଣାପଡ଼ିବ। ଜେନେରାଲି ସାର୍କୋମା ଆମର ଏକ୍ସିଆଲ ବା ଆପେଣ୍ଡିକୁଲାର, ମାନେ ମଝା ଶରୀରର ମଝି ଭାଗ କିମ୍ବା ଲିମ୍ସ ଅର୍ଥାତ୍ ହାତ ଗୋଡ଼ ଏମିତି ଜାଗାରେ ଥାଏ। ହାତ ଗୋଡ଼ ଯେଉଁଟା ଏକ୍ସଟ୍ରିମିଟି ଜାଗାରେ ସାର୍କୋମାର ଆଉଟକମ୍ ବେଟର୍ ଥାଏ, କାହିଁକି ସର୍ଜରୀ ଦ୍ୱାରା ତାକୁ କମ୍ପ୍ଲିଟଲି ରିମୁଭାଲ୍ କରାଯାଇପାରେ। କିନ୍ତୁ ଏକ୍ସିଆଲ ସ୍କେଲେଟନ୍ ବା ମଝାମଝି, ଧର ଛାତି କିମ୍ବା ପେଟ କିମ୍ବା ଆମ ନିତମ୍ବ ପେଲଭିସ୍ ଭିତରେ ହେଲା, ତାକୁ କମ୍ପ୍ଲିଟ୍ ସର୍ଜିକାଲ ଏକ୍ସିଜନ୍ କରିବା ବେଳେବେଳେ ସେତିକି ଇଜି ନଥାଏ କମ୍ପେୟାର ଟୁ ଆମର ପେରିଫେରାଲ ବା ଲିମ୍ବ ସାର୍କୋମା ଯେଉଁ ଥାଏ।
ତ ସେଇ କେସ୍ର ଆଉଟକମ୍ ଟିକେ ଖରାପ ଥାଏ ପେରିଫେରାଲ ଏକ୍ସଟ୍ରିମିଟି ସାର୍କୋମା ଅପେକ୍ଷା। ସର୍ଜରୀ କେତେ ମାତ୍ରାରେ ହେଲା, ସେଇଟା ଉପରେ ଡିପେଣ୍ଡ କରେ ଡିଜିଜ୍ର ଆଉଟକମ୍ କେତେ କେତେ ରହିବ। ଆଉ ସର୍ଜରୀର ବାୟୋପ୍ସି ରିପୋର୍ଟ ଦେଖିକିରି ଆମେ ଜାଣିବା ପରବର୍ତ୍ତୀ ଟ୍ରିଟମେଣ୍ଟ କ'ଣ ଦେବା। ତେଣୁ ଏଇ ଯେଉଁ ବେସିକ୍ କନସେପ୍ଟ ଅଛି, ଏଟାକୁ ଆମେ ଜାଣିବା, ବୁଝିବା, ନିଜର ପାରିପାର୍ଶ୍ୱିକ ଲୋକଙ୍କୁ କହିବା, ଏୱେର୍ କରିବା, କେଉଁ ସମୟରେ ଆମେ ଯତ୍ନଶୀଳ ହେଇକରି ଡକ୍ଟରଙ୍କୁ ଦେଖାଇବା ଦରକାର। ଆଉ କଲା ପରେ ବି ହତୋତ୍ସାହିତ ନ ହେଇକରି, କାହିଁକିନା ଡିଜିଜ୍ ଇଭେନ୍ ଡାଇଗ୍ନୋସିସ୍ ହେଲା ପରେ ବି ଚିକିତ୍ସା ସମ୍ଭବ। ଆଉ ସାର୍କୋମା ଠିକ୍ ଟ୍ରିଟମେଣ୍ଟରେ, ଏର୍ଲିୟର ଷ୍ଟେଜ୍ରେ ଯଦି ଆମେ ଡାଇଗ୍ନୋଜ୍ ହେଲା, ଠିକ୍ ଟ୍ରିଟମେଣ୍ଟ ନେଲେ, ତାହେଲେ ଏଇଟା କ୍ୟୁରେବଲ୍ ବି ହେଇପାରିବ। ବହୁତ ଭଲ ସେନ୍ସିଟିଭ୍ ଯେଉଁଟାକ ଟ୍ରିଟମେଣ୍ଟ ସାପେକ୍ଷ ସାର୍କୋମା ଭେରାଇଟି ବି ଥାଏ। ତ ଆମେ ହତୋତ୍ସାହିତ ହେବାନି, ଏୱେର୍ ରହିବା, ଜାଣିବା ଆଉ ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି ଆମ ପାଖରେ। ଆମେ ଯତ୍ନଶୀଳ ହେଇକରି ଉପଯୁକ୍ତ ଟ୍ରେଣ୍ଡ ଅଙ୍କୋଲୋଜିଷ୍ଟଙ୍କ ପାଖରେ ପ୍ରେଜେଣ୍ଟ କରିକି ତାର ଚିକିତ୍ସା ନେବା, ଯାହାଫଳରେ ଏହାର ପ୍ରତିକାର ସମ୍ଭବ ହୋଇପାରିବ।